ରହିଲା ସେ ପାଉଁଜି ସେଠି। ଆଜିଠୁ ଏ ଡ୍ରାଇଭର ଚାକିରି ବନ୍ଦ। ଆଉ ତମ ଘରେ ମୋର ଚାକିରି କରିବାର ନାହିଁ କି ତମ ଗାଡି ମୋର ଚଲେଇବାର ନାହିଁ। ଆଜିଠୁ ମୋ ବାଟ ମୋର, ତମ ବାଟ ତମର। ଆଜିଠୁ ମୁଁ ଏମିତି କାମ କରିବି, ବରଂ ମୋ ଗାଡି ଚଲେଇବା ପାଇଁ ଡ୍ରାଇଭର ଖୋଜା ପଡ଼ିବେ। ଆସୁଛି ମ୍ୟାଡାମ।
ଏଇ ମୁଁ ବିଲାପଲ ଚୌଧୁରୀ ବିଲାପଲ କେବେ ରୋଗର ସାରିକେମ କେବେ ହଲ୍ଲା ପୋଲ। ମାମା ମତେ କହୁଛି କୁଳାଙ୍ଗାର।
ଜୋତା ଖୋଲିବି।
ଜୋତା ଖୋଲିବି, ସେକିବି।
ମୋ ପାଦରେ ବି ଜୋତା ଅଛି।
What? ମତେ ପାରାଗନ କଟା ଦେଖାଉଛୁ ଲୋ ତୁ ମତେ ଜୋତାରେ।
ମୋ ପିଟିବୁ ଜୋତାରେ? ନା ନା, ଭଣେଇଯା। ନା ନା।
ମାମା, ମୋ ଭାଗ୍ୟରେ ଖାଲି ମାଡ଼ ଅଛି।
ନା ନା ମା, ନା।
ସ୍ତ୍ରୀ, ପତ୍ନୀ, ପତ୍ନୀ ପରମେଶ୍ୱରୀ। କହିଥିଲି ନା, ଯେ ସଂସାରର ମଙ୍ଗଳ ପାଇଁ ବିଷ ପିଇଥିଲେ ତାଙ୍କୁ ମହାଦେବ କହନ୍ତି, କିନ୍ତୁ ଯିଏ ପତ୍ନୀ ଇଚ୍ଛାରେ ପ୍ରତି ମୁହୂର୍ତ୍ତରେ ବିଷ ପିଏ ତାକୁ ପତିଦେବ କହନ୍ତି। ମୋ ଚାରିପାଖର ଲୋକମାନେ ମତେ ଲକ୍ଷପତି କହନ୍ତି, କୋଟିପତି କହନ୍ତି, ହେଲେ ଯିଏ ଗୋଟେ ପତ୍ନୀର ପତି ହେଇପାରିଲାନି ସେ କି କୋଟିପତି?
ଓ ମାଇ ଗଡ୍, ବାପାକୁ ଭାରି କଷ୍ଟ ହେଲା।
ହଁ, କଷ୍ଟ ତ ହେଇଛି ନିଶ୍ଚୟ, କିନ୍ତୁ ୟାଠାରୁ ବେଶୀ କଷ୍ଟ ହବ ଯଦି କଥାଟା ବାହାରକୁ ଚାଲିଯିବ। ମୁଁ ତମର ହାତ ଯୋଡୁଛି, ଦୟାକରି ଏକଥା ତମେ କାହା ଆଗରେ କହିବନି, କୋଉଠି ବି କହିବନି ଡକ୍ଟର କଲ୍ୟାଣ ଚୌଧୁରୀ ଉପରକୁ ତା ସ୍ତ୍ରୀ ହାତ ଉଠେଇଲା ବୋଲି।
ମୋ ପାଇଁ ଆପଣ ବହୁତ କଷ୍ଟ ସହିଲେଣି, ବହୁତ ଅପମାନିତ ବି ହେଲେଣି। ଆଉ ରୁହ ଅଙ୍କଲ, ଏ ଘରେ ଝଡ଼ ବହିବା ପୂର୍ବରୁ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
କୁଆଡ଼େ ଯିବୁରେ ମା? ତୋର ତ ବାପା ମା ନାହାନ୍ତି, ରହିବା ପାଇଁ ଘରଟିଏ ବି ନାହିଁ।
ଭଡ଼ା ଘର ମିଳିଯିବ ଅଙ୍କଲ, ହେଲେ ଆପଣଙ୍କ ପରି ବାପାଟିଏ ମିଳିବନି। ଏଠିକି ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯୋଉଦିନ ମୁଁ ଆପଣଙ୍କ ଭିତରେ ମୋ ବାପାଙ୍କୁ ନ ଦେଖିଛି। ହେଲେ ବାପ ଝିଅର ପବିତ୍ର ସମ୍ପର୍କକୁ ଏମାନେ ଭୁଲ ବୁଝିଲେ ଅଙ୍କଲ। ଆଉ ଏ ଭୁଲ ବୁଝାମଣା ଭିତରେ ମୁଁ ଏ ଘରେ ରହିବାକୁ ଚାହୁଁନି ଅଙ୍କଲ। ମୁଁ ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନା, ଏଇଠି ରହିବୁ, ଏଇ ଘରେ ରହିବୁ। ଏ ଘରେ ଝଡ଼ ବହୁ, ଭୂମିକମ୍ପ ହଉ, ଯାହା ହବାର ହେଇଯାଉ, କିନ୍ତୁ ତୁ ଏଇ ଘରେ ରହିବୁ।
No, no, no.
ଏ ଘରେ
ସିଏ ଘରୁ ଯିବ ମାନେ ଯିବ।
ସେ ଘରେ ରହିବ ମାନେ ଅଲବତ ରହିବ।
ତା ତମ କଥାରେ ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବି।
ପିଲାବେଳୁ ଆପଣ ଇଏ କଣ କରୁଛନ୍ତି?
ଧକ୍କା ମାରି।
ବାପାଙ୍କୁ ଆପଣ ଧକ୍କା ମାରୁଛନ୍ତି? ଯୋଉ ବାପାଙ୍କ ପାଦ ତଳେ ସ୍ୱର୍ଗ, ତାଙ୍କୁ ଆପଣ ଧକ୍କା ମାରୁଛନ୍ତି?
ଏ ଡ୍ରାଇଭର, ଆମ ମଝିରେ ବସିବା ପାଇଁ ଚେଷ୍ଟା କରନା।
ଡ୍ରାଇଭର ଥିଲି, ହେଲେ ଆଜି ଏ ଘରର କୁଣିଆ ହେଇକି ଆସିଛି।
କାହିଁକି ଆସିଛ?
ଚତୁର୍ଥୀ ଭାର ନେଇକି।
ମିଠା ଆଣିଛ?
ହଁ, ହେଲେ ଘର ଭିତରେ ପଶୁ ପଶୁ ଦୁଆର ମୁହଁରେ ମୁଣ୍ଡ ବାଜିଲାଣି।
ଓ ମାମା, what a joke!
Joke.
Big house, big house, ମୁଣ୍ଡ ବାଜୁଛି, ଟିକେ ନଇଁ ପଇଲ।
ହଁ, ଘର ବହୁତ ବଡ, ହେଲେ ସବୁଠୁ ଛୋଟ ହଉଛି ତା ଦୁଆର, ଆଉ ତାଠୁ ଛୋଟ ଆପଣମାନଙ୍କ ମଣିଷ ପଣିଆ।
ଏ ଡ୍ରାଇଭର!
ବେଶୀ କଥା କହନା, ଚୁପଚାପ ଏ ଘରୁ ଯା।
ମ୍ୟାଡ଼ାମ।
ତତେ ମୁଁ ଭଲରେ ଭଲରେ କହିଦଉଛି, ଏ ଘରୁ ଯିବୁ, ତା ନହେଲେ ମୋ ଠାରୁ ଖରାପ କେହି ହେବେନି।
ଏ ଘର ମୋର, ଏ ମାଟି ମୋର, ଛାତ, କାନ୍ଥ, ବନ୍ଧ, ଚୌକାଠ ସବୁ ମୋର। ମୋ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ମୁଁ ନେବି।
କଲ୍ୟାଣ!
ଏ, ଶୁଣ, ଲଣ୍ଠନର ନିଆଁ ପରି ମୁଁ ପୋଷା ମାନି ଚଳିପାରେ, କିନ୍ତୁ ମତେ କେବେ ଦୁର୍ବଳ ଭାବିବନି।
ଆଚ୍ଛା।
କାଚ ବାହାରକୁ ବାହାରିଲେ ମୁଁ ଘର ଜାଳିଦେବି, ଦୁନିଆ ଜାଳିଦେବି, ସବୁ ଜାଳି ପୋଡ଼ି ପାଉଁଶ କରିଦେବି।
ଦେଖିବି ଆଉ।
ଚାଲ ସାର୍। ଭିତରକୁ ଚାଲ।
ଦାଦା, ସେପଟେ ସେପଟେ ଯା। ଏ,
ମାମା, ହସ ହସ ମିଛ। ମାମା, ଏମିତି ଘଟଣା
ତୋ ବାବାଙ୍କର what a joke.
ଏମିତି।
ଏବେ ରିସେପସନ ପାର୍ଟିରେ ମୁଣ୍ଡ ପୁରେଇବା। ମାମା, କେଉଁ ଅତିଥି ଆସିଛନ୍ତି, ତାଙ୍କୁ ଚର୍ଚ୍ଚା କରିବା।
ବେଟା,
ବ୍ରାଦର, ତମେ ମୋ କାଲା ବ୍ଲାକିର ବଡ଼ ଭାଇ, ବାଦର ଇନ୍ ଲ ଶାଲା, ସେଥିପାଇଁ ମତେ କ୍ଷମା କରିଦିଅ।
ନାଇଁ ନାଇଁ ବିଲାବଲ ବାବୁ, ଛାଡ଼ନ୍ତୁ, ଭୁଲ ମାଗିବା କିଛି ଦରକାର ନାହିଁ।
ଏଇ, ଆରେ ଏଇ ବିଲାବଲ, ତୁ କାହାକୁ କ୍ଷମା ମାଗୁଛୁ ଜାଣିପାରୁଛୁ ତ?
ଏ ବ୍ରାଦର, ବ୍ରା ବ୍ରା ବାଦର ଇନ୍ ଲ, ବ୍ରା ବ୍ରା, ତମେ ହଉଛ ଆମର ଅତିଥି, ଅତିଥି ଦେବୋ ଭବ। ତମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସେ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
ନା, ଦରକାର ଅଛି। ତମେ ଟିକେ ଏବେ ଜଷ୍ଟ ହିଟ୍ ହେଇଯାଇଥିଲ।
ବାସ୍ ବାସ୍।
ବାह, କି ଚମତ୍କାର! ବିଲାବଲ ବାବୁଙ୍କର କି ପରିବର୍ତ୍ତନ! ସତରେ ଭଲ ମଣିଷଟିଏ। ଏମିତି ସିନା କଥାବାର୍ତ୍ତା କରନ୍ତି, ଭଲ ମଣିଷ ସିଏ। ଆଉ ସିଏ ଯଦି ବଦଳିଯିବେ, ସବୁଠୁ ବେଶୀ ଖୁସିରେ ରହିବ ମୋ କଳା।
ୟେସ୍, କାଲା କାଲା ବ୍ଲାକି ସବୁଠୁ ଖୁସିରେ ରହିବ। ତାକୁ ମୁଁ ଆକାଶରେ ଉଡ଼େଇବି ସପନର ପରି। ଆଜ୍ଞା,
ବିଲାବଲ ବାବୁ, ପିଇଦିଅ।
ଭଲ ଲାଗିବ।
ବିଲାବଲ ବାବୁ କାହିଁକି ମତେ ବାଧ୍ୟ କରୁଛନ୍ତି?
ଆରେ ପିଇଦିଅ, ତମ ଘରେ ଦେଖିନଥିବ, ପିଇଦିଅ, ଥଣ୍ଡା ଥଣ୍ଡା ପିଇଦିଅ।
ତମେ, ମୁଁ ଭାବିନେଲି ତମେ ମୋ ଉପରେ ରାଗିଛ। ପିଅ ପିଅ, ଭଲ ଲାଗିବ,
ଆରେ ଦାମୀ ଥଣ୍ଡା ସେମିତି ଲାଗେ, ପିଅ ପିଅ।
ଆରେ, ଏମିତି କଣ ଲାଗୁଛି?
ଭଲ ଲାଗିବ। ଧରିକି ପିଅ, ଚୁ ଚୁ କରି ପିଅ, ଚୁ ଚୁ କରି ପିଅ, ଚୁ ଚୁ କରି ପିଅ।
ପିଅ ପିଅ।
ଏଗୁରା
ଭଲ ଲାଗିବ, ଭଲ ଲାଗିବ। ଚୁ ଚୁ କରି ପିଅ, ଚୁ ଚୁ କରି ପିଅ, ଚୁ ଚୁ। ଥଣ୍ଡା ତ ମୁହଁ ଲଗାଇ ପିଇଦବ। ମାମା, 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 ଗୋଟେ ଅସୁବିଧା ହେଇଗଲା। ରିସେପସନ ପାର୍ଟି ପାଇଁ ଯୋଉ ଆଇଟମ ଗାର୍ଲ ଆସିବାର ଥିଲା, ସେ ମିସ୍ କରିଗଲା।
ହଁ, ସେମିତିରେ କାମ ଚଳେଇଦବ।
କେମିତି କାମ ଚଲେଇବି ବିଲାବଲ ଚୌଧୁରୀ? ରିସେପସନ ପାର୍ଟି ନା କଣ କରିବା? ମତେ କିଛି କାମ।
ବିଲାବଲ ବାବୁ, ମତେ ଥଣ୍ଡାରେ କଣ ଦେଲେ? ମତେ ସବୁ କଣ ଝାଲଝାଲିଆ ଦେଖାଗଲାଣି।
କହିବି କହିବି, ତମକୁ ସେ ଥଣ୍ଡାରେ ଟିକେ ମଦ ଦେଇଛି।
ମଦ! ହେ ଭଗବାନ! ବିଲାବଲ ବାବୁ, ଜାଣିଛନ୍ତି, ମୁଁ ଦିନେ ଛୋଟବେଳେ ମଦ ଦୋକାନ ଆଗରେ ଠିଆ ହେଇଯାଇଥିଲି ବୋଲି ବାପା ମତେ ମାଡ଼ି ବସିକି ଗୋବର ପାଣି ପିଇ ଦେଇଥିଲେ।
ଓ, ସେ ନୋ ନୋ, ଭଲ ଲାଗିବ।
ଅଛି। ହେ ଭଗବାନ!
ଆଉ ଟିକେ, ଆଉ ଟିକେ।
ପିଇଦିଅ, ଭଲ ଲାଗିବ।
ପ୍ରାୟ ପ୍ରାୟ ବାଦର ଇନ୍ ଲ ଶାଲା ଶାଲା, ଗୋଟେ କଥା କହିବି, ମନେ ରଖିବ ନା?
ଆଜ୍ଞା, କହୁନାହାନ୍ତି।
ଛୋଟ ମୁହଁରେ ଆକାଶ ଭଳିଆ କଥାଟା ତ
ନାଇଁ ନାଇଁ, ଆପଣ ବହୁତ ବଡ଼, ଆପଣ ଛୋଟ କାହିଁ ଭାବୁଛନ୍ତି?
ହଁ, ହାଇଟଟା ବଡ଼ କିନ୍ତୁ ହୃଦୟ ବହୁତ ଛୋଟ। ତମ ପାଇଁ ଗୋଟେ କଥା କହିବି, ରଖିବ?
ଆଜ୍ଞା, ଆପଣ ଯାହା କହିବେ ମୁଁ ରଖିବି।
ତମେ ତମ ଭଉଣୀ ମାନେ ବ୍ଲାକି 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 କିଏ ବାହା କଲ? କିଛି ଦେଇଛ କି ଦେଇନ?
ଆଜ୍ଞା, ମୁଁ କଣ ଦେବି, ଗରିବ ମଣିଷ ଆଜ୍ଞା।
ସବୁ ସୁଝେଇ ଦେବି, କିଛି ଦରକାର ନାହିଁ। ଗୋଟେ କାମ ରଖିବ ଯଦି କହିବି।
କୁହନ୍ତୁ, ମୁଁ ଆପଣଙ୍କ ସବୁ କଥା।
ଏଇ ଯୋଉ ରିସେପସନ ପାର୍ଟି ହଉଛି, ଏଥିପାଇଁ ଗୋଟେ ଆଇଟମ ଗାର୍ଲ ଆସିବାର ଥିଲା, ସେ ମିସ୍ କରିଗଲା। ତା ବଦଳରେ ତମେ ଯଦି ଘାଗରା ଆଉ ଘୁଙ୍ଗୁର ଲଗେଇ ଟିକେ ଛମଛମ କରିଦିଅନ୍ତ, ମୋ ଯୌତୁକ ଉଠି ଯାଆନ୍ତା।
ବିଲାବଲ, ଏଗୁରା କଣ?
ହବ ହବ, ପାରିବ। ହଁ, ମୁଁ ଶିଖାଇଦେବି, ମୁଁ ଶିଖାଇଦେବି, ଶିଖେଇଦେବି।
ନାଚ ତ ମୋ ଘର ଢେର ଦୂରରେ। ଆପଣ ଶିଖେଇଦେବେ? ମୋ ଘର।
ନାଚ ହବ।
ଭଲ ହବ, ଭଲ ନାଚ।
ଏ ସାରଙ୍ଗ ଆଜ୍ଞା, ଦୌଡ଼ିଆ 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 ଦୌଡ଼ିଆ, ନାଚ ହବ।
ଏଗୁରା କଣ ବିଲାଲ, ଏଗୁରା କଣ?
ଜାଣିବୁନି କଣ?
ଘାଗରା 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 ନେଇ ନା।
ଜାଣିବୁ ନା? ବିନା
ଏ ଘୁଙ୍ଗୁରା ଘୁଙ୍ଗୁରା ଲାଗେ।
ଏ ବିଲାବଲ, ମୁଁ କେମିତି ଦେଖାଯାଉଛି କହିଲ?
କଣ କହିବି, କଥାରେ ବର୍ଣ୍ଣନା କରିପାରୁନି। ଭୁଲରେ ବ୍ଲାକି କି ପାଇଗଲି ନା ତମକୁ।
ଆଛି ବିଲାଲ, ବଢିଆ ଲାଗୁଛି ନା?
ଚାଲ। ଏ
ମତେ ଖାଲି ନାଚ ଶିଖେଇଦେବେ ଯଦି ମୁଁ ନାଚ।
ନାଚ ନାଚ, କି ଗୀତରେ ନାଚିବ?
କୋଉ ଗୀତ ନାଚ ଆପଣ କହୁନାହାନ୍ତି।
ନାଇଁ ନାଇଁ, ତମର କୁହ, ଫେଭରେଟ କଣ?
ମୁଁ ନିମ୍ବୁଡା ନିମ୍ବୁଡା।
ନିମ୍ବୁଡା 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 ନିମ୍ବୁଡା
ଦେଇଛନ୍ତି।
ଭାଇ, ତୁ ମଦ ପିଇଛୁ?
ଏଇ, ମୁଁ ମଦ ପିଇନି ଲୋ। ମୁଁ ଏଠିକି ଆସିଲା ପରେ ଏ ପିଲା ବାଲା ମତେ ଜବରଦସ୍ତି ମଦ ପିଇଲେ।
ଓ ମାଇ ଗଡ୍, ଏତେ ବଡ ମିଛ! ବ୍ରଦର ଇନ ଲ, ଶାଲା ଶାଲା, ତମେ ମାଠୁ ବାଡ଼ା ହବ, ମିଛ କହୁଛ। ତମେ ଟ୍ରକରେ ବସିକି ଆସିଥିଲ, ତମକୁ ନମ୍ବର ୱାନ୍ କିଏ ଦେଇଛି, ମାରି ଦେଇଛ। ଅଛି
ତମେ ସତ କହୁଛ?
ତମ ହ୍ୱାଇଟ୍ ହ୍ୱାଇଟ୍ ସ୍କିନ୍ କି ଟଚ୍ କରି କହୁଛି, ଯାହା କହୁଛି ସତ କହୁଛି।
ଆରେ, କଣ ଥିଲା ଏ ମୁଦିରା ବେଶ ହବା? କଣ ଦରକାର ଥିଲା ଟଙ୍କା ଯାଏ ମଦ ପିଇ ଏ ଚୌଧୁରୀ ବଙ୍ଗଳାକୁ ଆସିବା? କଣ ଦରକାର ଥିଲା ବେ? ଆସି ମିଛ କହୁଛୁ ପୁଣି ମୋ ପୁଅ ନାଁରେ।
ଆରେ ବାପ, କହ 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 ବାପ, ଏତେ ବଡ ଘର, କେତେ ବଡ ପ୍ରୋଗ୍ରାମ ଚାଲିଛି, କଣ ପାଇଁ ମାଲଟା ଟାଙ୍କିଏ ମାରିଦେଇ ଆଇଛୁ ରେ? ବୋଇଲେ ଅନେଇଲୁ, ଡିମା ଡିମା ଆଖି ଖୋଲି ଅନେଇଛି, ସମାନ କେଞ୍ଚି ଦେବି ତୋର ଆଖିକି।
ଭାଇ, ଯା ଭାଇ, ଯେତେ ଶୀଘ୍ର ପାରୁଛୁ ସେ ବଙ୍ଗଳା ଛାଡି ପଳେଇ ଯା।
କଣ କହିଲୁ? ଏ ଘର ଛାଡ଼ିକି ମୁଁ ପଳେଇବି?
ହଁ, ପଳେଇ ଯା।
କିନ୍ତୁ କାହିଁକି?
କାହିଁକି ନା ମତେ ଲାଜ ଲାଗୁଛି।
କାହିଁକି ତୋତେ ଲାଜ ଲାଗୁଛି?
ଏଇଥିପାଇଁ ଲାଜ ଲାଗୁଛି ଯେ ତୁ ମୁଚୁରା ବେଶ ହେଇଛୁ, ମଦ ପିଇଛୁ।
ଏଇ, କାହିଁକି ମୋ ଭଉଣୀ ଆଗରେ ମତେ ଛୋଟ କରିଦେଲୁ ବେ?
କାହିଁ କଲି?
କାହିଁକି ମତେ ମଦ ପାଇଲୁ ବେ? ତତେ ଆଜି ବାରୁ ବାରୁ ମାରିଦେବି।
ଭାଇ, ଭାଇ, କଣ କରୁଛୁ?
ଆଉ ରିସେପସନ ହେଇପାରିବନି, ଏ ଯୋଉ ମାଡ଼ ଖାଇଲେଣି ଆଉ ଉଠି ପାରିବେନି।
ଆବେ ହେଇ, ତୋର ଏତେ ସାହସ, ତୁ ଚୌଧୁରୀ ବଙ୍ଗଳାରେ ଛିଡା ହେଇ ପୁଣି ମୋ ପୁଅ ଉପରକୁ ହାତ ଉଠେଇ ଦେବୁ? ଇଚ୍ଛା ହଉଛି ଜୋତାରେ ପିଟି ପିଟି ତୋ ପିଠି ବର୍ତ୍ତମାନ ଫଟେଇ ଦିଅନ୍ତି, କିନ୍ତୁ ମୁଁ ସେମିତି କରିବିନି। ତୋ ବିଚାର ତୋ ଭଉଣୀ କରିବ। କର ତା ବିଚାର।
ସେମିତି କରନ୍ତୁ।
ଏଇ, ଛାଡ଼ ମତେ।
ମୁଁ ବିଲାପଲ ଚୌଧୁରୀ ବିଲାପ, କେବେ ରଗଡ଼ ସରେଗମା, କେବେ ହଲ୍ଲା ବୋଲ।
ପୁରା ମାଡ଼ ହେଇଛି।
ଏଇ, ତୋ ଭାଇକି ତୁ ଏବେ ଜୋତା ଖୋଲି, ଯଦି ମୋ କଥା ମାନିବୁ ନାହିଁ, ଏ ଘରୁ ଭାଇ ସହିତ ବି ଧକ୍କା ମାରି ବିଦା କରିଦିଆଯିବ। ଗେଲ କଲା ଭଳିଆ ପିଟୁଛି, ଜଲ୍ଦି ପିଟ। ହଁ ମା, ପିଟି ଚାଲ, ପିଟି ଚାଲ। ଧୀରେ ଧୀରେ ଲଣ୍ଡନ। ହଁ ମା, ଥାଉ, ଫାଟିଗଲାଣି।
ଏ କଳା, କେମିତି ଲୋ, କେମିତି ତୋ ଚପଲ ଖୋଲି ତୁ ମତେ ପିଟି ପାରିଲୁ? ତୁ କଣ ଭୁଲି ଯାଇଛୁ, ତୋର ସେଇ ପାଦରେ ପ୍ରଥମେ ଚପଲ ତୋର ଏ ଭାଇ ମତେ ପିନ୍ଧେଇଥିଲେ? ତୁ ବିଶ୍ୱାସ କରିବୁନି ଲୋ, ତୁ ମତେ ମାରିଲା ବେଳେ ମତେ କଣ ଲାଗିଲା ଜାଣିଛୁ? ତୁ ମତେ ସେଇ ଚପଲରେ ପିଟୁଛୁ ଯୋଉ ଚପଲ ପ୍ରଥମେ ତୋ ଭାଇ ତୋତେ ପିନ୍ଧେଇଥିଲା। ବୁଝିପାରିଲୁନି ତୋ ଭାଇକି? ତୋ ଭାଇ କଥାରେ ତୋର ବିଶ୍ୱାସ ହେଲାନି ନା? ଠିକ ଅଛି, ଠିକ ଅଛି। ଏ ଗରିବ ଭାଇଟା ତୋର, ବାହାଘର ତୋର କିଛି ଦେଇପାରେନି। ସୁନା ରୂପା ଏସବୁ କିଛି ମୋ ପାଖରେ ନାହିଁ। ଆସିଲା ବେଳେ ତୋ ପାଇଁ ଗୋଟେ ପାଉଁଜି ଆଣିଥିଲି, ନବନି?
ଡ୍ରାଇଭର ହାତରେ ନଉଛୁ, ଲାଜ ଲାଗୁନି? ଆରେ ସୁନା କାନେ ପୋତି ଦେବି। କାଲା କାଲା।
ଆଜିଠୁ ମୁଁ ଏମିତି କାମ କରିବି, ବରଂ ମୋ ଗାଡ଼ି ଚଲେଇବା ପାଇଁ ଡ୍ରାଇଭର ଖୋଜା ପଡ଼ିବେ। ଆସୁଛି ମ୍ୟାଡାମ।
ମାମା, ପାୱାରଫୁଲ ଡାଇଲଗ।
ଆଉ ଆପଣଙ୍କ ସାଙ୍ଗରେ ମୋର ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି ମ୍ୟାଡାମ। ହେଲେ ଘର ଛାଡ଼ି ଗଲା ପରେ ଆପଣଙ୍କୁ ବୋଉ ଭାବି ଶେଷ ମୁଣ୍ଡିଆଟେ ମାରି ଦେଇଯାଉଛି। ଯଦି ପାରିବେ ପୁଅ ଭାବିକି ଆଶୀର୍ବାଦ କରିବେ ମ୍ୟାଡାମ।
ବୋଉ ଡାକ ଦୁନିଆରେ ସବୁଠାରୁ ମିଠା, ବୋଉ ପାଖେ ଥିଲେ ପାଦ ମାଡ଼େ ନାହିଁ କଣ୍ଟା। ବୋଉ ତୁ କଥା କୁହା ଦେବୀ ପ୍ରତିମା, ତୋ ପାଖେ ଫିକା ଲାଗେ ସବୁ ଉପମା। ମୋର ଡର କାହାକୁ ନା ଭୟ କାହାକୁ, ତୁ ପାଖେ ଥାଉ ଥାଉ। ବୋଉଲୋ ବୋଉ, ବୋଉଲୋ ବୋଉ, ତୋ ପରି କିଏ ସେ ହବ ଆଉ? ବୋଉଲୋ ବୋଉ, ବୋଉଲୋ ବୋଉ, ତୋ ପରି କିଏ ସେ ହବ ଆଉ?
ଏମିତି ଦିନ ମୋ ଜୀବନରେ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ଯୋଉ ଭାଇ ମୋ ଜୀବନରେ ଏତେ ଦରକାରରେ ଆସିଲା, ସେଇ ଭାଇକି ମୁଁ ଆଜି ଜୋତାରେ ପିଟିଛି। ତୁ ମତେ କ୍ଷମା କରିଦେବୁ ଭାଇ, ତୁ ମତେ କ୍ଷମା କରିଦେବୁ।
ନ ଦେଖିବି ବୋଲି ଆଖି ବୁଜି ଦେଲେ ହୃଦୟ ଭିତରେ ଦିଶ, ନ ଶୁଣିବି ବୋଲି ସ୍ୱର କାନ ରୁନ୍ଧି ଦେଲେ ତମେ ଅଭିଳାଷ ପାଲଟି ଅଥୟ ଘର।
ବିଭାସ,
ଏ ମୋ କଥା ନୁହଁ, ରମାକାନ୍ତ ରଥଙ୍କ ଶ୍ରୀରାଧା।
କଣ ପାଇଁ ସେ କବିତା ମତେ ଶୁଣାଉଛ?
ଆଉ ଶୁଣେଇବାର ନାହିଁ, ଭାବିଛି ରମାକାନ୍ତ ରଥଙ୍କ ଶ୍ରୀରାଧା ତମ ହାତରେ ଧରେଇଦେବି, କାହିଁକି ନା ଶ୍ରୀରାଧାର ପ୍ରତିଟି କବିତା ପଛରେ ଆମ ଗପ ଲୁଚିଥିଲା ଭଳି ଲାଗେ।
ଆମ ଗପ କଣ ଆଉ ଅଛି? ସେ ତ ମରିଯାଇଛି।
ମରିଯାଇଛି, ଯେମିତି ଫୁଲ ଗଛ ମରେ ସେମିତି ମରିଯାଇଛି। କଳାବତୀ,